ଶିବଲିଙ୍ଗରେ ସାପ ଗୁଡ଼େଇ ହେଇଛି ଆଉ ତାରି ଉପରେ କ୍ଷୀର ଢାଳି ଢାଳି ମନ୍ତ୍ର ପାଠ କରାଯାଉଛି।
ଭଗବତେ ସାମ୍ବ ସଦାଶିବାୟ ନମଃ। ପୁନରାତ୍ମୀୟं ଜलं ସମର୍ପୟାମି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ମନ୍ଦିର ଭିତରେ ଶିବଲିଙ୍ଗଙ୍କୁ ପୂଜା କରାଯାଉଛି। 4ରୁ 5 ଜଣ ସେବାୟତ ଶିବଲିଙ୍ଗକୁ ଅଭିଷେକ କରୁଛନ୍ତି, ଜଳାଭିଷେକ ହେଉଛି। ଆଉ ତାରି ଭିତରେ ଏମିତି ଗୋଟିଏ ଚମତ୍କାର ଦୃଶ୍ୟ ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି। ଏତେ ବଡ଼ ଶିବଲିଙ୍ଗ ଉପରେ ଫଣା ଟେକି ଶହ ଶହ ଗର୍ଜନ କରୁଛି ଗୋଟିଏ ନାଗସାପ। ନାଗ ସାପଟି ଶିବଲିଙ୍ଗରେ ଗୁଡ଼େଇ ହେଇଛି ଆଉ ତାରି ଉପରେ ପାଣି ଏବଂ କ୍ଷୀର ଢାଳି ମନ୍ଦିର ଭିତରେ ପୂଜା କରାଯାଉଛି। ହଁ ଆଜ୍ଞା, ମହାଶିବରାତ୍ରିରେ ଏମିତି ଗୋଟିଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଶିବରାତ୍ରିରେ ଶହ ଶହ ଭକ୍ତ ମନ୍ଦିରକୁ ଆସିଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ ଆଉ ସେତିକି ବେଳେ ମହାରୁଦ୍ରାଭିଷେକ କରାଯାଉଥିଲା। କିନ୍ତୁ ଯେତେବେଳେ ଲୋକଙ୍କ ନଜର ଶିବଲିଙ୍ଗ ଉପରେ ପଡ଼ିଥିଲା, ସେତେବେଳେ ସମସ୍ତଙ୍କ ଛାତି ଯେମିତି ଥରିବାକୁ ଉଠିଥିଲା। ହଁ ଆଜ୍ଞା, ମନ୍ଦିର ଭିତରେ ଏହି ଶିବଲିଙ୍ଗକୁ ପୂଜା କରାଯାଉଛି, କିନ୍ତୁ ଟିକେ ଭଲ କରି ନଜର ପକାନ୍ତୁ କେମିତି ଶିବଲିଙ୍ଗରେ ଏତେ ବଡ଼ ନାଗସାପଟିଏ ଗୁଡ଼େଇ ହେଇ ରହିଛି। ଆଉ ଶିବଲିଙ୍ଗ ଉପରେ ଯେଉଁ ପାଣି ଏବଂ କ୍ଷୀର ବେଲପତ୍ର ପକାଯାଉଛି, ତାହା ସବୁକିଛି ସେହି ନାଗ ସାପ ଉପରେ ମଧ୍ୟ ପଡ଼ୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଯେମିତି ଚକିତ କରିବା ସହିତ ପୁରା ଅଞ୍ଚଳରେ ଚମତ୍କାର ଖେଳାଇ ଦେଇଛି। ହଁ ଆଜ୍ଞା, 4ରୁ 5 ଜଣ ସେବାୟତ ଅଛନ୍ତି, ସମସ୍ତେ ମନ୍ତ୍ର ପାଠ କରୁଛନ୍ତି। ବେଦ ମନ୍ତ୍ର ପାଠ କରି କରି ଶିବଲିଙ୍ଗ ଉପରେ ପାଣି ଢାଳୁଛନ୍ତି। ପାଣି ସହିତ କ୍ଷୀର ପଞ୍ଚାମୃତ ଢାଳିବାରେ ଲାଗିଛନ୍ତି। ଆଉ ସେତିକି ବେଳେ ଏମିତି ଗୋଟିଏ ବିରାଟକାୟ ନାଗସାପ ଆସି ସେଇ ଶିବଲିଙ୍ଗ ଉପରେ ଗୁଡ଼େଇ ହୋଇ ରହିଯାଇଥିଲା। ପରେ ସେଇଠି ପୂଜା ଅଧା ରଖାଯାଇନଥିଲା, ସେମିତି ପୂଜା ଚାଲିଥିଲା। ନାଗ ସାପଟି ଆସି ସେମିତି ଶିବଲିଙ୍ଗରେ ଗୁଡ଼େଇ ହେଇଯାଇଥିଲା ଆଉ ଫଣା ଟେକି ସବୁଆଡ଼େ ଅନେଇବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେବାୟତମାନେ ସେହି ଶିବଲିଙ୍ଗ ଉପରେ ସେମିତି ଜଳାଭିଷେକ କରିଥିଲେ, ସେମିତି କ୍ଷୀର ଢାଳିଥିଲେ ଆଉ ମନ୍ତ୍ରପାଠ କରିଥିଲେ। ଯାହାଫଳରେ ଶିବଲିଙ୍ଗ ସହିତ ସେଇଠି ଗୁଡ଼େଇ ହେଇଥିବା ନାଗ ସାପଟି ମଧ୍ୟ ସେଇଠି ପୂଜା ପାଇଯାଇଥିଲା। ଏହି ଦୃଶ୍ୟ ଦେଖିଲା ପରେ ସତରେ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଶିବରାତ୍ରିରେ ଏଇଭଳି ଦୃଶ୍ୟ ଦେଖିଲା ପରେ ଲୋକଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଥିଲା। ଆଉ ଏ ଭିଡ଼ିଓକୁ ଯିଏ ବି ଦେଖିଥିଲା, ସିଏ ଛାନିଆ ହୋଇଯାଇଥିଲା। Bureau report, A1 Odia.